ଜୟ ଜଗନ୍ନାଥ। ମୁଁ ମିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଏମ୍ଜେ ଓଡ଼ିଆ ବ୍ଲଗକୁ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନକୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆଜି ହେଉଛି ଫ୍ରାଇଡେ, ସେପ୍ଟେମ୍ବର 30। ଟାଇମ୍ ଆସି ଏବେ ଦିନ 3ଟା ବାଜିଲାଣି। ତ ଏଇ ଅଡ୍ ଟାଇମ୍ରେ ମୁଁ ଭ୍ଲଗ୍ କାହିଁକି ଷ୍ଟାର୍ଟ କରୁଛି ନା, ମୁଁ ବାହାରିଛି ଟିକେ ପାର୍ଲର ଯିବା ପାଇଁ। ତ ଭାବିଲି ଗୋଟେ ଭିଡ଼ିଓ ମୁଁ ବନେଇ ପୋଷ୍ଟ କରିଦିଏ। ତ ମୁଁ କିଛି ଦିନ ହେଲା ଟିକେ ବ୍ୟସ୍ତ ରହିଯାଉଥିଲି, ଭିଡ଼ିଓ ପୋଷ୍ଟ କରିପାରୁନଥିଲି, କାହିଁକିନା ପୁଅର ଏକ୍ଜାମ୍ ଚାଲିଥିଲା। ତ ଆଜି ମୁଁ ପୁରା ଟେନସନ୍ ଫ୍ରି ଅଛି, କାହିଁକି ଏକ୍ଜାମ୍ ସରିଯାଇଛି। ତ ଅକ୍ଟୋବର 1ରୁ ନେଇକି ଅକ୍ଟୋବର 10 ପର୍ଯ୍ୟନ୍ତ ତାର ପୂଜା ଭ୍ୟାକେସନ୍ ପାଇଁ ମେସେଜ୍ ମଧ୍ୟ ପଳେଇ ଆସିଛି। ତ ପୂଜା ଛୁଟିରେ ଏମିତି ବାହାରକୁ ବୁଲିଯିବାର ତ ସେମିତି କିଛି ପ୍ଲାନିଂ ନାହିଁ, କିନ୍ତୁ ନିହାତି ଗାଁକୁ ତ ଯିବାକୁ ପଡ଼ିବ। ବଟ୍ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ତ ପୁଅର ଛୁଟି ସମୟରେ ସାର୍ଙ୍କର ଆକ୍ଚୁଆଲି ଛୁଟି ଆପ୍ଲାଏ କରିଥିଲେ, ବଟ୍ ସେଇ ଟାଇମ୍ରେ ତାଙ୍କର ଛୁଟି ମିଳିପାରିଲାନି। ତ କାଲି ହେଉଛି ସଟରଡେ। ତ କାଲି ମର୍ଣ୍ଣିଂରୁ ହିଁ ଆମେ ଗାଁକୁ ଯିବୁ। ତ ତା ପୂର୍ବ ପ୍ରସ୍ତୁତି ଯାହା ବି ସବୁ ଦରକାର, ଯେମିତିକି ବ୍ୟାଗ୍ ପ୍ୟାକିଂ ହେଇଗଲା, ଏସବୁ ଜିନିଷ ମୁଁ କମ୍ପ୍ଲିଟ୍ କରିସାରିଛି। ବାସ୍ ପାର୍ଲର ଟିକେ ଯିବାର ଅଛି। ତ ଦେଖିପାରୁଥିବେ, ମୋର ଆଇବ୍ରୋ ପୁରା ଭାଲୁ ଭଳିଆ ବଢ଼ିଯାଇଛି। କେମିତି ହେଇଯିବ, 2-3 ମନ୍ଥସ୍ ହେଲାଣି ମୁଁ ଆଉ ପାର୍ଲର ଯାଇନି। ଫେସ୍ ମଧ୍ୟ ଟିକେ କ୍ଲିନ୍ ଅପ୍ କରିବାର ଅଛି। ତ ଗାଁକୁ ଗଲେ ତ ନିହାତି ଆପଣମାନଙ୍କ ସହିତ ମୋ ଶାଶୁ, ଶ୍ୱଶୁର, ବାପା, ମା ଏମାନଙ୍କୁ ଭେଟ କରେଇବି। ତ ରହିଲା ପାର୍ଲର, ମୁଁ କେଉଁଠିକି ଯାଉଛି ନା, ମୋର ଜଣେ ଫ୍ରେଣ୍ଡ ହେବେ, ତାଙ୍କ ଝିଅ ମଧ୍ୟ ମୋ ପୁଅର ଫ୍ରେଣ୍ଡ। ତ ସେଇ ସେମ୍ ସ୍କୁଲରେ ହିଁ ସେମାନେ ପଢ଼ନ୍ତି ଦୁଇ ଜଣ। ତ ସେବେଠୁ ଆମର ଚିହ୍ନା ପରିଚୟ ହେଇଛି, 3-4 ବର୍ଷ ହେଇଗଲାଣି ଆମର ଚିହ୍ନା ପରିଚୟ। ବଟ୍ ଏମିତି ପର୍ସନାଲି ଆମେ କେବେ ଭେଟ ହେଇନୁ, କାହିଁକିନା ପୁରା ଅପୋଜିଟ୍ରେ ହିଁ ଆମେ ରହୁ। ସିଏ ଗୋଟେ ପଟ ସାଇଡ଼୍ରେ ରହିଲେ, ଆମେ ତାର ଅପୋଜିଟ୍ ସାଇଡ଼୍ରେ ହିଁ ରହୁ। ତ ଭେଟ ଆମେ ଠିକ୍ସେ ହେଇପାରିନୁ। ତ ସେ ୱାନ୍ ଇୟର୍ ହେଇଯିବ, ଆମର ଦଳା ପାଖରେ ସାଇନା ବ୍ୟୁଟି ଜୋନ୍ କହିକି ଗୋଟେ ପାର୍ଲର ଦେଇଛନ୍ତି। ତ ଯେଉଁଦିନ ତାର ଓପନିଂ ସେରିମନି ଥିଲା, ସେଦିନ ବି ସେ କଲ୍ କରିଥିଲେ ଯିବା ପାଇଁ, ବଟ୍ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ଯାହାଫଳରେ ମୁଁ ଯାଇପାରିନଥିଲି। ଆଉ ତାପରେ ବି ଏବେ ୱାନ୍ ଇୟର୍ ହେଇଗଲାଣି, ଯିବି ଯିବି କେବେ ମାନେ ସୁବିଧା ବି ହେଇପାରୁନି ସେଠିକି ଯିବା ପାଇଁ। ତ ଫାଇନାଲି ଆଜି ସେ ଦିନ ଆସିଛି। ତ ଦେଖାଯାଉ। ସମସ୍ତେ କହୁଛନ୍ତି ବହୁତ ହି ଭଲ ସର୍ଭିସ୍ ଦେଉଛନ୍ତି, ବଟ୍ ପର୍ସନାଲି ତ ମୁଁ ଯାଇନି। ମୁଁ ଯାଇକି ଆସି ସାରିବା ପରେ ନିହାତି ମୁଁ ଆପଣଙ୍କ ସହିତ ସେୟାର କରିବି କି ସେ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଏବେ ସାଇନା ବ୍ୟୁଟି ଜୋନ୍ରେ। ତ ମ୍ୟାଡ଼ାମ୍ ବସିଛନ୍ତି ଆମର ଏଇଠି। କ'ଣ କହିବ କୁହ ପାର୍ଲର ବିଷୟରେ? କିଛି କହିବ?
ହଁ, କ'ଣ କହିବି? ଆସନ୍ତୁ ମୋ ପାର୍ଲର ବୁଲିଯିବେ ଆଉ।
କ'ଣ ପରା ଦଶହରା ଅଫର୍ ଅଛି ସବୁ?
ହଁ, ଅଫର୍ ଅଛି ସବୁ, 299, 399 ସବୁ ଅଛି। ଆସନ୍ତୁ, ବୁଲିବାଲି ଯିବେ। ଆଉ ଆମ ସାଙ୍ଗକୁ ଟିକେ ଲାଇକ୍ ଫାଇକ୍ କରନ୍ତୁ, କମେଣ୍ଟ, ସେୟାର।
ତ ଫାଷ୍ଟ ମୋର ଏଇଠି ଆଇବ୍ରୋ ଥ୍ରେଡ଼ିଂ ଚାଲିଛି। ବହୁତ ହି ସ୍ମୁଥଲି ସେ କରୁଛନ୍ତି, ଟିକେ ବି ପେନ୍ ଜଣାପଡ଼ୁନଥିଲା। ତ ଥ୍ରେଡ଼ିଂ ସରିବା ପରେ ଏବେ ଫେସ୍ କ୍ଲିନ୍ ଅପ୍ ପାଇଁ ସେ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି। ଫାଷ୍ଟ ସେ ଗୋଟେ ୱାଇପର୍ ଆଣି ଫେସ୍ଟାକୁ ଟିକେ କ୍ଲିନ୍ କରିନେଉଛନ୍ତି। ଦେନ୍ ସେ କ୍ଲିନଜର୍ ଆପ୍ଲାଏ କରୁଛନ୍ତି, ଯେଉଁଟାକି ଆପଣଙ୍କ ସ୍କିନ୍ରୁ ଅଏଲ୍, ଡାର୍ଟ, ପଲ୍ୟୁସନ୍ ସବୁ ରିମୁଭ୍ ହେଇଯିବ ଏବଂ ଫେସ୍ଟା ଆପଣଙ୍କର ବ୍ରାଇଟେନିଂ ଦେଖାଯିବ। ତ ୱାଇପର୍ରେ କ୍ଲିନଜର୍କୁ ଭଲ ଭାବେ ରିମୁଭ୍ କରିଦେଇ ସେ ଏବେ ଟୋନର୍ ଆପ୍ଲାଏ କରୁଛନ୍ତି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ରିଫ୍ରେଶ୍ କରାଇବ ଏବଂ ସ୍କିନ୍କୁ ରିଷ୍ଟୋର୍ କରିବାରେ ମଧ୍ୟ ସାହାଯ୍ୟ କରିବ। ଦେନ୍ ସିଏ ଏବେ ସ୍କ୍ରବିଂ କରୁଛନ୍ତି। ଦେନ୍ ସେ ତାକୁ ୱାଇପରରେ ଭଲ ଭାବେ ପୋଛି ସାରିବା ପରେ ଷ୍ଟିମ୍ ଆପ୍ଲାଏ କରୁଛନ୍ତି ଫେସ୍ରେ। ତ ଷ୍ଟିମିଂ ପ୍ରୋସେସ୍ ସରିବା ପରେ ସେ ନୋଜ୍କୁ ଡିପ୍ କ୍ଲିନ୍ କରୁଛନ୍ତି, ଯେଉଁଟାକି ବହୁତ ହି ପେନଫୁଲ୍ ଥିଲା ମୋ ପାଇଁ, କାହିଁକିନା ମୁଁ ଏଇଟା first time face clean up କରାଉଥିଲି। ଦେନ୍ ଏବେ ସିଏ ଫେସ୍ରେ ଫେସ୍ ପ୍ୟାକ୍ ଆପ୍ଲାଏ କରୁଛନ୍ତି। ସେପଟେ ଗପ ମଧ୍ୟ ବହୁତ ଜୋରସୋର ସେ ଚାଲିଥିଲା ଆମ ଦୁଇ ଜଣଙ୍କ ଭିତରେ।
ତ ଏବେ ସେ ହେୟାରକୁ ମଧ୍ୟ ଟିକେ you ସେପ୍ରେ ଟ୍ରିମିଂ କରିଦେଉଛନ୍ତି। ଆପଣମାନଙ୍କୁ ମୋର ହେୟାରଟା କିପରି ଲାଗୁଛି, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ସଭା ଲାଷ୍ଟରେ ମୁଁ ଅପର ଲିପ୍ ଥ୍ରେଡ଼ିଂ କଲି, ଯେଉଁଟାକି ମୋ ଆଖିରୁ ଲୁହ ହିଁ ବାହାର କରେଇଦେଲା।
ଏଇଟା ହେଲା ଅପର। ଏଇଟା 299ରେ clean up, eyebrow, upper lip, forehead ଆଉ ହେୟାର ଟ୍ରିମିଂଟା ଖାଲି ହେବ। ଯଦି ହେୟାର କଟ୍ ନ କରିବେ, ହେୟାର ୱାଶ୍ କରିଦେବ ଆଉ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଏବେ ଘରେ ପହଞ୍ଚି ଯାଇଛି। ଆପଣମାନେ ତ ମୋ ଫେସ୍ରୁ କିଛି ଚେଞ୍ଜେସ୍ ଲକ୍ଷ୍ୟ କରିପାରୁଥିବେ। ମୁଁ ଆପଣଙ୍କୁ ପାଖରୁ ଦେଖେଇ ରଖୁଛି। ଦେଖନ୍ତୁ, ଆଇବ୍ରୋ ପୁରା ପ୍ରପରଲି ସେପ୍ ହେଇଛି। ବହୁତ ବଢ଼ିଆ ଭାବେ କରୁଛନ୍ତି ଆକ୍ଚୁଆଲି। ଫେସ୍ରେ ମଧ୍ୟ ଦେଖନ୍ତୁ, କ୍ଲିନ୍ ଅପ୍ କଲା ପରେ ଟିକେ ଅଲଗା ଟାଇପ୍ର ଦେଖନ୍ତୁ ଚେଞ୍ଜେସ୍ ଆସିଯାଇଛି। ବହୁତ ସାରା ପ୍ୟାକେଜ୍ ଅଛି, ବଟ୍ ମୁଁ 299 ରୁପିଜ୍ର ପ୍ୟାକେଜ୍ରେ ଆମର eyebrow threading, forehead threading, upper lip, then hair trimming, face clean up ଏସବୁ ଜିନିଷ କରିବାର ଫାଇଦା ଉଠେଇଛି। ତ ଆପଣମାନେ ନିହାତି ଥରେ ଭିଜିଟ୍ କରନ୍ତୁ, ବହୁତ ହି ଭଲ ସର୍ଭିସ୍ ଦେଉଛନ୍ତି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ଦେଖା ହେବି ପୁଣି ନେକ୍ସଟ ବ୍ଲଗ୍ରେ। Till then, take care, bye bye.